ଆଶା ପରବର୍ତ୍ତୀ ଖବରକୁ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ 7 ଦିନ ଧରି ଚାଲିଲା ଆନ୍ଦୋଳନ। ବରଗଡ଼, ସମ୍ବଲପୁରରେ ଜଳିଲା ଚାଷୀ ଅସନ୍ତୋଷର ନିଆଁ। ଶେଷରେ ନରମିଲେ ସରକାର। ହୀରାକୁଦ କମାଣ୍ଡ ଏରିଆ ପାଇଁ ବଦଳାଇଲେ ନିୟମ। ଟୋକନ ନଥିଲେ ବି ଧାନ ବିକିପାରିବେ ଚାଷୀ। ପ୍ରଶ୍ନ, ସତରେ କ'ଣ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଥିଲେ ଅସଲ ଚାଷୀ, ନା ଏହା ପଛରେ ଥିଲା ଆଉ କାହାର ହାତ? ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୋଲେ ମୁଇଁ 16-17 ଏକର ଚାଷ କରୁଛେଁ। ବୋଲେ ଲେବର ଲାଗି କେତେଦିନ କମ୍ପ୍ଲେନ୍ ହଉଛେ, ପଇସା କୋଉଠି ଲାଗି। ବୋଲେ ଆମେ ଖୋଲା ଦେଇନେଇଛୁ ଧାନ।
କେତେ ଟଙ୍କା ଲାଗି ଧାନ ବିକି?
ଧାନ 1100 ଲେଖା ସେଟା ଦେଇନେଇଛୁ। ହଁ, ଲୋନ୍ ଗଲେ ଆଣିଛୁ ଆମେ 2 ଲକ୍ଷ ଟଙ୍କା।
କେନ ଆଣିଛନ୍?
ସୋସାଇଟି ନ ଅନା ହେଇଛେ, ବ୍ୟାଙ୍କ ମାନକେ ଅନା ହେଇଛେ। ଏଇଟା କାଣା କାଣା ଟୁକନ ଟୁକୁନା ବୋଲଛନ୍ ଯେ ଏଇଟା ନୁହେଁ ତ ଆମେ ଜାନୁ।
ଶୁଣିଲେ ତ ଜଣେ ଚାଷୀଙ୍କ କଥା। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଆଉ ଜଣେ କ୍ଷୁଦ୍ର ଚାଷୀ।
ଟୋକନ ସିଷ୍ଟମ୍ କିଛି ନାଇଁ ଜାନି, କାଣା କଲା ଏବେ ନୂଆ ଏଟା ବାହାର କଲା ସରକାର, ଆମେ କିଛି ନାଇଁ ଜାନି। ଧାନଟା ବିକୁଛୁ ଆମେ ଖୋଲା ମାର୍କେଟରେ। ମାର୍କେଟରେ 2-3 ଦିନ ଜଗବାର୍କେ ପଡ଼ୁଛେ। 2-3 ଦିନ ଆମେ ଜଗି ନ ପାରୁ, ଇଆଡ଼େ କାମ କରବାର୍ ଲେବର ଲାଗୁଛନ୍। ଆମେ ଏମିତି ଖୋଲାରେ ବିକି ଦେଉଛୁ, 200 ଟଙ୍କା କମ୍ କରିକି 1100ରେ ବିକି ଦେଉଛୁ। ଲୋନ୍ 40-50 ହଜାର ଟଙ୍କା ଲୋନ୍ ଅଣା ହେଇଛି।
ବରଗଡ଼ ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଏହା ହିଁ ହେଉଛି ଅସଲ କଥା। ଏମାନେ ଜାଣନ୍ତିନି କ'ଣ ସେ ଟୋକନ ବ୍ୟବସ୍ଥା। ଧାର କରଜ କରି ଧାନ କରିବା ପରେ ଋଣ ଶୁଝିବା ପାଇଁ ଏମାନେ ଆଗୁଆ ଧାନ ବିକି ଦେଇଛନ୍ତି ଖୋଲା ବଜାରରେ। ଆଉ ଏମାନଙ୍କଠାରୁ ଧାନ କିଣି ନେଇଛନ୍ତି ବେପାରୀ ବା ଦଲାଲ କୁଇଣ୍ଟାଲ 1100 ଟଙ୍କାରେ, ଅର୍ଥାତ୍ ସରକାରୀ ଦରଠାରୁ ପ୍ରାୟ 300 ଟଙ୍କା କମ୍ରେ। କ୍ଷତି ହେଉ ପଛେ ଲେବର ପେମେଣ୍ଟ, ଋଣ ପରିଶୋଧ ପାଇଁ ପଇସା ଦରକାର ହେଉଥିବାରୁ ଆଗୁଆ ଧାନ ବିକି ଦେଇଛନ୍ତି ଚାଷୀ। ଅକଳରେ ପଡ଼ିଥିବା ଚାଷୀଙ୍କୁ ଟାର୍ଗେଟ କରୁଛନ୍ତି ବଡ଼ ଚାଷୀ, ବେପାରୀ ବା ଦଲାଲ। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ବଲପୁରର ଚାଷୀ।
ଆମକୁ ଅସୁବିଧା ତ ଆମେ ଯେମିତି ଯେନ୍ସି ଅସୁବିଧା ହେଲେ କହିମୁ, ଯଦି ଆମକୁ ମାରବାଡ଼ି କହିଲା ମୋର ପଇସା ଦେ, ପଇସା ଦେ ବୋଇଲେ ଆମେ ଯେନ୍ସି ହିସାବରେ ଆମର ଧାନ କମ୍ ଶସ୍ତା ମହଙ୍ଗା କରି ଆମେ ବିକିକରି ଆମେ ତାକେ ପଇସା ସୁଝି ଲାଗି ନା ତ ଘରେ ଆସିକିରି ବସିଥିବା କେନ୍ତା କର୍ମୁ ଆମେ? ହଁ, ହେନ୍ତା ଆମେ ବା ଧର 1750 ଟଙ୍କା କୁଇଣ୍ଟାଲ ଅଛି, 1100 1200 ଥିବେ ଆମେ ବେପାରୀମାନଙ୍କୁ ଦେଇକରି ଆମେ ଲାଖ ସୁଝୁଛୁ।
କେତେ ଏକର ଚାଷ କରଛନ୍?
1.5 ଏକର ଆଜ୍ଞା।
ବୋଲେ କେତେ ଲାଖ କରଛନ୍?
30,000।
ମାନେ ଉଧାର ଆଣିଛନ୍?
ଉଧାର ଆଣିଛୁ। ସେ ଯଦି ନାଇଁ ମାନବା, ଯାର ଲୋନ୍ ନେଇଛୁ, ବାଧ୍ୟ କଲେ କମ୍ ବି ଦେଇ ଦଉଛୁ ତାହାକେ।
କେତେ କମ?
1100 1200 ଦି।
ବରଗଡ଼ ଚାଷୀଙ୍କଠାରୁ ସମ୍ବଲପୁରର ଚାଷୀ କହିଛନ୍ତି ଆହୁରି ସାଂଘାତିକ କଥା। ଧାନ ଅମଳ ପରେ ପରେ ଧାର ପଇସା ନେବାକୁ ତରତର କରୁଛନ୍ତି ସାହୁକାର ବା ଦଲାଲ। ତେଣୁ ଯାହିତାହି ରେଟ୍ରେ ସେମାନେ ଧାନ ବିକି ଦେଉଛନ୍ତି। ଏବେ ବଡ଼ ପ୍ରଶ୍ନ, ସରକାର ନୂଆ କରି ଲାଗୁ କରିଥିବା ଟୋକନ ବ୍ୟବସ୍ଥାକୁ ପ୍ରକୃତରେ ବିରୋଧ କରୁଥିଲା କିଏ? ବିନା ଟୋକନରେ ଧାନ ବିକିବା ଦାବି ପଛରେ ବଡ଼ ଚାଷୀ ବା ବେପାରୀ ଗୋଷ୍ଠୀଙ୍କର ହାତ ନଥିଲା ତ? ଏଭଳି କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଦଲାଲମାନେ ଉସୁକାଉ ନଥିଲେ ତ? ଏବେ ଏହା ସ୍ପଷ୍ଟ ଯେ ଛୋଟ ଚାଷୀଙ୍କ ଧାନ ଆସିପାରୁନି ମଣ୍ଡିକୁ। ଘର ଆଗରୁ ଅଣ୍ଡର ରେଟ୍ରେ କିଣି ନେଉଛନ୍ତି ବଡ଼ ଚାଷୀ ବା ମଧ୍ୟସ୍ଥ। ଚାଷୀଙ୍କ ଧାନ ସହ ନିଜ ଅମଳ ଧାନ ମିଶାଇ ଟ୍ରକ୍ରେ ଲଦି ନେଇ ଆସୁଛନ୍ତି ମଣ୍ଡିକୁ। ଆଉ କିଣା ରେଟ୍ ଠାରୁ କୁଇଣ୍ଟାଲ ପିଛା ଅଧିକ 300ରୁ 400 ଟଙ୍କାରେ ମଣ୍ଡିରେ ବିକୁଛନ୍ତି। ପୂର୍ବ ବ୍ୟବସ୍ଥାରେ ମଣ୍ଡିରେ ଧାନ ବିକ୍ରି ପରିମାଣରେ ନଥିଲା ଲଗାମ, କିନ୍ତୁ ଟୋକନ ବ୍ୟବସ୍ଥାରେ ରହିଛି ଚେକ୍। ତେଣୁ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ବଡ଼ ବଡ଼ ଚାଷୀ, ବେପାରୀ ଓ ଦଲାଲମାନେ ହିଁ ବିରୋଧ କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ଯୋଗାଣ ଅଧିକାରୀ କହିଛନ୍ତି, ଦଲାଲ ରାଜ ଖତମ କରିବାକୁ ବ୍ଲକ, ସବଡିଭିଜନ ସ୍ତରରେ ସ୍କ୍ୱାଡ୍ କରାଯାଇଛି। ମଣ୍ଡିକୁ ଆସୁଥିବା ଚାଷୀଙ୍କ I scan କରାଯାଉଛି।
ମଣ୍ଡିରୁ ଦଲାଲଙ୍କୁ ହଟାଇବା ପାଇଁ ଆମର ଯେଉଁ ବର୍ତ୍ତମାନ ନୂଆ ସିଷ୍ଟମ୍, I scanner ମାଧ୍ୟମରେ ଚାଷୀକୁ ସଠିକ୍ ଭାବରେ ଚୟନ କରିକି ଶୃଙ୍ଖଳା ହିସାବରେ ଧାନ କିଣିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି। ସବ୍ ଡିଭିଜନ ସ୍ତରରେ ସ୍କ୍ୱାଡ୍ ଗଠନ କରାହେଇଛି, ବ୍ଲକ ସ୍ତରରେ ବି ସ୍କ୍ୱାଡ୍ ଗଠନ କରାହେଇଛି। ଯେଉଁଗୁଡ଼ା ଭେନେରେବୁଲ୍ ଏରିଆକୁ ଚେକ୍ କରାହେଉଛି, ରେଡ୍ କରାହେଉଛି।
ସରକାରୀ ତଥ୍ୟ କହୁଛି, ବରଗଡ଼ ଜିଲ୍ଲାରେ ମୋଟ 12ଟି ବ୍ଲକରେ ପଞ୍ଜୀକରଣ କରିଛନ୍ତି 1,13,601 ଜଣ ଚାଷୀ। ସେ ଭିତରୁ ଏପର୍ଯ୍ୟନ୍ତ ମାତ୍ର 35,000 ଚାଷୀଙ୍କୁ ମିଳିଛି ଟୋକନ। ଟୋକନ ନିୟମରେ କୋହଳ ହେବା ପରେ ଏପର୍ଯ୍ୟନ୍ତ ଜିଲ୍ଲାର ମୋଟ 32ଟି ମାର୍କେଟ ୟାର୍ଡରେ 410 ଜଣ ଚାଷୀଙ୍କଠାରୁ 37,728 ବସ୍ତା ଧାନ କିଣାଯାଇଛି। ସେହିପରି ସମ୍ବଲପୁର ଜିଲ୍ଲାରେ ମୋଟ 44,825 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ସେ ସେ ଭିତରୁ ଏପର୍ଯ୍ୟନ୍ତ ମାତ୍ର 8000 ଚାଷୀଙ୍କୁ ଇସ୍ୟୁ କରାଯାଇଛି ଟୋକନ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଏବଂ ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।